ପୁଣି ଜଣେ ଡାକ୍ତରଙ୍କ ଉପରେ ଆକ୍ରମଣ କରାଯାଇଥିବା ଅଭିଯୋଗ ରହିଛି। ଡାକ୍ତରଙ୍କ ଆକ୍ରମଣରେ ତାଙ୍କ ହାତ ଭାଙ୍ଗିଥିବା ମଧ୍ୟ ଜଣାପଡ଼ିଛି। ସମ୍ପର୍କୀୟ ଏବଂ ରୋଗୀଙ୍କର ସମ୍ପର୍କୀୟମାନେ ଡାକ୍ତରଙ୍କୁ ଆକ୍ରମଣ କରିବା ପରେ ତାଙ୍କର ହାତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତ କ୍ୟାପିଟାଲ ହସ୍ପିଟାଲ ଡାକ୍ତର ଏବଂ କର୍ମଚାରୀଙ୍କୁ ମାଡ଼ ମାରି ଗିରଫ ହୋଇଛନ୍ତି ରୋଗୀଙ୍କର ସମ୍ପର୍କୀୟ। କୌଣସି କାରଣକୁ ନେଇ ରୋଗୀଙ୍କର ସମ୍ପର୍କୀୟ ଏବଂ ଡାକ୍ତରଙ୍କ ମଧ୍ୟରେ ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ ସେ ଡାକ୍ତରଙ୍କ ଉପରେ ଆକ୍ରମଣ କରିବା ଯୋଗୁଁ ଡାକ୍ତରଙ୍କର ହାତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ରହିଛନ୍ତି ପ୍ରତିନିଧି ନ୍ୟୁଜ୍ ରୁମ୍ରୁ। ନିରୁପମା, ପୁରା ଘଟଣା କ'ଣ ରହିଥିଲା? ଡାକ୍ତରଙ୍କର ସୁରକ୍ଷା ପାଇଁ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ପୂର୍ବରୁ ଏଭଳି ଘଟଣା ଘଟିଥିବା ହେତୁ ଥାନା ମଧ୍ୟ ଖୋଲିଥିଲା, ପୋଲିସ ମଧ୍ୟ ମୁତୟନ ହୋଇଥିଲା କ୍ୟାପିଟାଲ ହସ୍ପିଟାଲରେ, କିନ୍ତୁ ପୁଣି ରୋଗୀଙ୍କର ସମ୍ପର୍କୀୟ ଡାକ୍ତରଙ୍କୁ ଆକ୍ରମଣ କରି ହାତ ଭାଙ୍ଗିଦେଲେ।
ଦେଖନ୍ତୁ ତପନ, ଯଦି ଆମେ କହିବା ଯେଉଁଭଳି ଭାବରେ କ୍ୟାପିଟାଲ ହସ୍ପିଟାଲରେ ପୁଣି ଥରେ ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରି ଲହୁଲୁହାଣ କରିଛନ୍ତି, ସେଥିରେ ପାଖାପାଖି 3 ଜଣ ଆମେ ଯଦି କହିବା ହସ୍ପିଟାଲ ଷ୍ଟାଫ୍ ଆହତ ହୋଇଛନ୍ତି। 2 ଜଣ ଡାକ୍ତର, ଜଣଙ୍କର ହାତ ଭାଙ୍ଗିଥିବା ବେଳେ ଆଉ ଜଣେ ଡାକ୍ତରଙ୍କର ମୁହଁ ଫଟେଇ ଦେଇଛନ୍ତି ରୋଗୀଙ୍କ ସମ୍ପର୍କୀୟ ମାରି। ଏହା ସହିତ ଡ୍ରେସର ଯିଏ ରହିଥିଲେ, ଡ୍ରେସିଂ ରୁମ୍ରେ ଯିଏ ଆହତଙ୍କୁ ଚିକିତ୍ସା କରୁଥିଲେ ବା ଡ୍ରେସିଂ କରୁଥିଲେ, ତାଙ୍କୁ ମଧ୍ୟ ମାଡ଼ ମାରି ତାଙ୍କର ଦାନ୍ତ ଭାଙ୍ଗି ଦେଇଥିବା ଯାହା ଶୁଣାଯାଉଛି। ଗତକାଲିର ଘଟଣା ଆମେ ଯଦି କହିବା, ନିମାପଡ଼ାର ଦେବବ୍ରତ ରାଉତ ଦୁର୍ଘଟଣାଗ୍ରସ୍ତ ହୋଇ କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲକୁ ତାଙ୍କୁ ତାଙ୍କର 3 ଜଣ ସମ୍ପର୍କୀୟ ନେଇ ଆସିଥିଲେ। ତେବେ ଆଉଟଡୋର ଡ୍ୟୁଟି ସରିଯିବା ପରେ ଡାକ୍ତର ତାଙ୍କୁ ଆଉ ଆମେ ଯଦି କହିବା କାଜୁଆଲିଟିରେ ଯାଇ ଦେଖାଇବା ପାଇଁ ପରାମର୍ଶ ଦେଇଥିଲେ, କିନ୍ତୁ ସେତିକି କଥା ରୋଗୀଙ୍କ ସମ୍ପର୍କୀୟ ନ ଶୁଣି ସିଧାସଳଖ ଡାକ୍ତରଙ୍କ ଉପରକୁ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ଏପରିକି ହାତରେ ଧରିଥିବା ହେଲମେଟରେ ଡାକ୍ତରମାନଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ସେଥିରେ ଜଣଙ୍କର ହାତ ଭାଙ୍ଗି ଯାଇଥିବା ବେଳେ ଆଉ ଜଣେ ଡାକ୍ତରଙ୍କର ମୁହଁ ଫାଟି ଯାଇଛି ଏବଂ ଆହତ ବ୍ୟକ୍ତିଙ୍କୁ ଯେଉଁ ଡ୍ରେସର ଚିକିତ୍ସା କରୁଥିଲେ ବା ଡ୍ରେସିଂ କରୁଥିଲେ, ତାଙ୍କର ମଧ୍ୟ ଦାନ୍ତ ଭାଙ୍ଗି ଦେଇଥିବା ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ଏବଂ ଏହି ଘଟଣାରେ ଆମେ ଯଦି କହିବା, ପୋଲିସ ଜଣକୁ ଗିରଫ କରିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଓମସା ଯେତେବେଳେ ବାରମ୍ବାର ଏଭଳି ଘଟଣା ରାଜ୍ୟରେ ଘଟୁଥିବା ଯୋଗୁଁ ଡାକ୍ତରଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପାଖରେ ଜାହିର କରିଥିଲା ବା ଡିମାଣ୍ଡ କରିଥିଲା, ରାଜ୍ୟ ସରକାର ମଧ୍ୟ ଡାକ୍ତରଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ କହିଥିଲେ। ଖାଲି ସେତିକି ନୁହଁ, ସୁରକ୍ଷା ନୁହଁ, ଏହା ପାଇଁ ଏକ ସ୍ୱତନ୍ତ୍ର ଆକ୍ଟ ମଧ୍ୟ ଆଣିବା ପାଇଁ କୁହାଯାଇଛି। କାରଣ ଏ ଘଟଣା ନୂଆ ନୁହେଁ, ରାଜ୍ୟବ୍ୟାପୀ ଅନେକ ସମୟରେ ଅନେକ ସ୍ଥାନରେ ଡାକ୍ତରମାନେ ରୋଗୀଙ୍କ ଆକ୍ରୋଶର ଶିକାର ହୁଅନ୍ତି ବୋଲି ସେମାନେ କହିଛନ୍ତି। ତେଣୁ ମେଡିକାଲ ଆସୋସିଏସନ କଥା କହିବା, ଓମସା ବାରମ୍ବାର ଏ ଦିଗରେ ରାଜ୍ୟ ସରକାରଙ୍କ ପାଖରେ ଦାବି କରି ଆସୁଥିବା ବେଳେ ଆଜି ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗ ସହିତ ଭେଟି କୌଣସି ପ୍ରକାର ଆଲୋଚନା କରୁଛନ୍ତି କି, ତାକୁ ଦେଖିବାର ରହିଛି। ଏବଂ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଅନ୍ୟ ଡାକ୍ତର ଯେଉଁମାନେ ରୋଗୀ ସେବା ଯୋଗାଇ ଦେବା ପାଇଁ ଯିବେ, ସେମାନଙ୍କ ମଧ୍ୟରେ କିଭଳି ବାତାବରଣ ରହିଛି, ତାହା ହେଉଛି ସବୁଠୁ ବଡ଼ କଥା। କିନ୍ତୁ ଯଦି ଦେଖିବା ଯେ ସେଠିକାର ସୁରକ୍ଷା ବ୍ୟବସ୍ଥାରେ ଥିବା ଯେଉଁ ସିକ୍ୟୁରିଟି ମଧ୍ୟ ରହିଥିଲେ, ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି, ସେ ମଧ୍ୟ ଆହତ ହୋଇଛନ୍ତି। ତେଣୁ ପ୍ରାୟ ଏକ ଘଣ୍ଟା ଧରି ଏକ ପ୍ରକାର ଗଣ୍ଡଗୋଳ ପରିସ୍ଥିତି କ୍ୟାପିଟାଲ ହସ୍ପିଟାଲରେ ଗତକାଲି ପ୍ରାୟ ସନ୍ଧ୍ୟାବେଳେ ଦେଖିବାକୁ ମିଳିଥିଲା। 3 ଜଣ ଦୁର୍ବୃତ୍ତ ପାଖାପାଖି 4 ଜଣଙ୍କୁ ମାଡ଼ ମାରି ଆହତ କରିଯାଇଛନ୍ତି। ସେଥିରେ 2 ଜଣ ଡାକ୍ତର ରହିଥିବା ବେଳେ ମେଡିକାଲ ଷ୍ଟାଫ୍ ରହିଛନ୍ତି, ସିକ୍ୟୁରିଟି ଗାର୍ଡ ମଧ୍ୟ ରହିଛନ୍ତି। ଘଟଣାକୁ କେନ୍ଦ୍ର କରି ଜଣକୁ ଗିରଫ କରାଯାଇଥିଲା, ଆଉ 2 ଜଣଙ୍କୁ କାହିଁକି ଛଡ଼ାଗଲା ନା ସେମାନେ ସେଠାରୁ ପଳେଇ ଯାଇଥିଲେ, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଓମସା ଏ ଦିଗରେ କି ପଦକ୍ଷେପ ନେଉଛି ତାହା ଦେଖିବା ବାକି ରହିଛି। ଏବଂ କ୍ୟାପିଟାଲ ହସ୍ପିଟାଲରେ ରୋଗୀ ସେବା ଆଜି ଦିନ ତମାମ କିଭଳି ହେଉଛି, ଡାକ୍ତରମାନେ କେତେ ରୋଗୀ ଦେଖିବା ପାଇଁ ମଧ୍ୟ ସହାୟକ କରୁଛନ୍ତି, କାମରେ କେତେ ବାଧାପ୍ରାପ୍ତ କିଭଳି ନ ହେବ, ରୋଗୀ ସେବା କିଭଳି ବାଧାପ୍ରାପ୍ତ ନ ହେବ, ଡାକ୍ତର ସେ ଦିଗରେ କାମ କରିବେ ନା ନିଜ ସୁରକ୍ଷା ବ୍ୟବସ୍ଥା ପାଇଁ ପ୍ରଥମେ ଅଡ଼ି ବସିବେ, ତାହା ମଧ୍ୟ ଦେଖିବା ବାକି ରହିଛି। କାରଣ ଏ ଘଟଣା ଆଜିର ନୁହଁ, ଓମସା ବା ଓଡ଼ିଶା ମେଡିକାଲ ଆସୋସିଏସନ ବାରମ୍ବାର ଏଇ ୟାକୁ କଡ଼ାକଡ଼ି ଭାବରେ ଲାଗୁ କରିବା ଏବଂ ୟାକୁ ନେଇ କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ କଡ଼ାକଡ଼ି ହେବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପାଖରେ ବାରମ୍ବାର ଦାବି କରି ଆସୁଛି। କିନ୍ତୁ ପୁନଃ ଯେତେବେଳେ ଏଭଳି ଏକ ଘଟଣା ରାଜ୍ୟ ରାଜଧାନୀର କ୍ୟାପିଟାଲ ହସ୍ପିଟାଲ ଦେଖିବାକୁ ମିଳିଛି, ଓମସା କି ପଦକ୍ଷେପ ନେଉଛି ତାକୁ ମଧ୍ୟ ଦେଖିବା ବାକି ରହିଛି।
ନିଶ୍ଚିତ ଭାବରେ ନିରୁପମା, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଓମସା ପକ୍ଷରୁ ପରବର୍ତ୍ତୀ ସମୟରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ନିରୁପମା ରହିଥିଲା ପ୍ରତିନିଧି ନ୍ୟୁଜ୍ ରୁମ୍।